ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାହିଁ କେତେ ଯୋଜନା କରୁଛନ୍ତି। କେତେକାଂଶରେ ଏହା ଫଳପ୍ରଦ ହେଉଛି ତ କେଉଁଠି ସମ୍ପୂର୍ଣ୍ଣ ଭାବେ ପଥଭ୍ରଷ୍ଟ ହେଉଛି। ଆଜି ଆମେ ସରକାରଙ୍କ ସେହିଭଳି ଏକ ଯୋଜନା ଦେଖାଇବୁ, ଯେଉଁ ଯୋଜନାକୁ ନେଇ ପଞ୍ଚାୟତବାସୀ ବେଶ୍ ଖୁସି। ହଁ ଆଜ୍ଞା, ଏହା କୌଣସି ସୁଇମିଂ ପୁଲ୍ ନୁହେଁ। ଏହା ହେଉଛି କେନ୍ଦ୍ରାପଡ଼ା ସି ଗରଦପୁର ବ୍ଲକ ଅନ୍ତର୍ଗତ ସାନ ଅଢ଼ଙ୍ଗା ପଞ୍ଚାୟତର କଞ୍ଚିଲୋ ଗାଁର ଆଦର୍ଶ ପୋଖରୀ। ଯେଉଁ ପୋଖରୀକୁ ଦେଖିଲେ ଆପଣମାନେ ବି ଚକିତ ହୋଇଯିବେ। ପୋଖରୀଟି ସରକାରଙ୍କ ଦ୍ୱାରା ମନରେଗା ଯୋଜନା ମାଧ୍ୟମରେ ଯୋଗାଇ ଦିଆଯାଇଥିବା ଅର୍ଥରେ ନିର୍ମିତ ଏହି ଆଦର୍ଶ ପୋଖରୀ। ଗ୍ରାମୀଣ ପରିବେଶରେ ସହରୀ ଷ୍ଟାଇଲରେ ନିର୍ମାଣ ହୋଇଛି ଆଦର୍ଶ ପୋଖରୀ ଓ ପାର୍କ, ଯାହାର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମୁଛି। ଏହି ପୋଖରୀ ଚତୁଃପାର୍ଶ୍ୱରେ ପିଲାଙ୍କ ଖେଳିବା ପାଇଁ କଣ୍ଢେଇ ଓ ଅଳିଆ ଆବର୍ଜନା ପକାଇବା ପାଇଁ ସୁନ୍ଦର ସୁନ୍ଦର ମୂର୍ତ୍ତିରେ ନିର୍ମିତ ଅଳିଆ କୁଣ୍ଡ ଓ ଲୋକମାନେ ବସିବା ପାଇଁ ପକ୍କା ବେଞ୍ଚର ବ୍ୟବସ୍ଥା କରାଯାଇଛି। ସକାଳେ ପ୍ରାତଃ ଭ୍ରମଣ ପାଇଁ ହେଉ କିମ୍ବା ନିଜର କାମଧନ୍ଦା ସାରି ଥକା ମେଣ୍ଟାଇବା ପାଇଁ ହେଉ, ସବୁଥିରେ ଲୋକଙ୍କ ଭିଡ଼। ପୋଖରୀରେ ଗାଧୋଇବା ପାଇଁ ଚାରିପଟେ ପାହାଚର ବ୍ୟବସ୍ଥା ଓ ପିଲାମାନେ ପହଁରା ଶିଖିବା ପାଇଁ ବଡ଼ ବଡ଼ ପ୍ଲାଷ୍ଟିକ୍ କୁମ୍ଭୀର ପାଣିରେ ଭାସୁଥିବାର ଦେଖିବାକୁ ମିଳୁଛି ଏହି ପୋଖରୀରେ। ସାଧାରଣ ଲୋକଙ୍କ ମନୋରଞ୍ଜନ ପାଇଁ ଗାଧୁଆ ତୁଠରେ ରହିଛି ସୁନ୍ଦର କୁଡ଼ିଆଟିଏ, ଆଉ ସେଇ କୁଡ଼ିଆ ନିକଟରେ ପୁସ୍ତକାଳୟର ବ୍ୟବସ୍ଥା ମଧ୍ୟ କରାଯାଇଛି ଓ ସେହି ଛୋଟ ପୁସ୍ତକାଳୟରେ ବିଭିନ୍ନ ପ୍ରକାର ଗଳ୍ପ, ଉପନ୍ୟାସ ବହି ସହିତ ବିଭିନ୍ନ ପ୍ରକାରର ମାଗାଜିନ୍ ଓ ଦୈନିକ ସମ୍ବାଦ ପେପରର ବ୍ୟବସ୍ଥା କରାଯାଇଛି। ସବୁଠୁ ସୁନ୍ଦର କଥାଟି ହେଉଛି, ଏହି ଆଦର୍ଶ ପୋଖରୀର ପୂର୍ବ ପଟରେ ସୁନ୍ଦର ଭାବରେ କଞ୍ଚିଲୋ ବୋଲି ଗୋଟିଏ ସୁନ୍ଦର ଫଳକଟି ଲଗାଯାଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।